ରାସ୍ତା ପାଲଟିଛି ମରଣଯନ୍ତା, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ପଥଚାରୀ। ବାଙ୍କୀ ବଜାରରୁ ଖୋର୍ଦ୍ଧା ଓ ଭୂବନେଶ୍ୱରକୁ ସଂଯୋଗ କରୁଥିବା PWD ରାସ୍ତାଟି ପାଲଟିଛି ମରଣାଯନ୍ତା। ଗମନାଗମନର ସୁବିଧା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀଙ୍କ ମନମାନୀ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ।
ବାଙ୍କୀ ଟୁ ଖୋର୍ଦ୍ଧା ରାସ୍ତା ଏକଦମ ଶୋଚନୀୟ ଅବସ୍ଥା ହେଇ ପଡ଼ିଛି। ମାନେ ଯାନବାହନ ତ କଥା ଇଏ ନୁହଁ, ମଣିଷ ବି ଚାଲିକି ଯିବା ବି ଅସମ୍ଭବ ହେଇପଡ଼ିଛି। ଏ ରାସ୍ତା ବର୍ଷକେ 20-30 ଥର ତିଆରି ହେବା ସତ୍ତ୍ୱେ ବି ଏହି ପ୍ରକାର ଦୟନୀୟ ଅବସ୍ଥା ସୃଷ୍ଟି ହେଇଛି। ଏଥିରେ ମଣିଷ ଯିବାର ବି ସମ୍ଭବପର ନୁହଁ, ଆଉ ଯାନବାହନ ଯିବାର ତ ଏତେ ଅସୁବିଧା ହେଉଛି, ଆଉ ବହୁତ ବି ଆକ୍ସିଡେଣ୍ଟ ଆଜ୍ଞା ହେଇକି ଲୋକ ବି ଧନ ଜୀବନ ନଷ୍ଟ ଆଜ୍ଞା ହେଉଛି।
ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀରେ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଏବଂ ଗାଡ଼ି ମଟର ଯାତାୟାତ କରିଥାନ୍ତି ଏହି ରାସ୍ତାରେ। ବର୍ଷ ବର୍ଷ ଧରି ଏହି ରାସ୍ତା ଶୋଚନୀୟ ହୋଇପଡ଼ିଥିଲେ ମଧ୍ୟ ନଜର ପଡ଼ିନାହିଁ କାହାର। ରାସ୍ତାରେ ଯିବା ଆସିବା କରିବା ବଡ଼ ବିପଦ ସଂକୁଳ। ବର୍ଷା ଦିନେ ଏହି ରାସ୍ତାରେ ଆଣ୍ଠୁଏ ପାଣିରେ ଯିବା ଆସିବା କରିବାକୁ ପଡ଼େ ସାଧାରଣ ଜନତାଙ୍କୁ। ପିଲାମାନେ ମଧ୍ୟ ଏହି ରାସ୍ତାରେ ବିଦ୍ୟାଳୟକୁ ଯିବା ଆସିବା କରିବା ସମୟରେ ଅନେକ ସମୟରେ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇଥାନ୍ତି। ଏହା ସହିତ ଅନେକ ଲୋକ ଏହି ରାସ୍ତାରେ ଯାତାୟାତ କରିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ଏଭଳି ରାସ୍ତା ହେଇଛି ଯେଉଁଟାକି ଫୁଟେ ଦେଢ଼ ଫୁଟ ଖାଲ। ଆଉ ଗୋଟେ ଜିନିଷ କ'ଣ, ଲୋକ ବି ବହୁତ ଥର ଏଠି ଆକ୍ସିଡେଣ୍ଟ ହେଲେଣି ଏଇ ଖାଲ ଯୋଗୁଁ। ରାତି ଅଧରେ କିଏ ଗୋଟେ ଅଦିନିଆ ଗୋଟେ ଲୋକ ଯାଉଛି, କ'ଣ ଜାଣିଛନ୍ତି ନା ବାଙ୍କିରୁ ଭୁବନେଶ୍ୱର ଭଲ ରୋଡ଼ ଆଉ ଏବେ ସର୍ଟକଟ୍ ରୋଡ଼ ଯାଉଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଖାଲ ଉପରେ ବାଡ଼େଇକି ପଡ଼ୁଛନ୍ତି। କଲେକ୍ଟରକୁ ଜଣେଇଥିଲେ, ସେଥିପାଇଁ କହିଲେ ହଉ ଆମେ ବ୍ୟବସ୍ଥା କରିହେବ ଏବେ। ତେଣୁକରି ସେଥିପାଇଁ କି ଯଦି ଏଇ ଜିନିଷ ନ କରାଯିବ ଆମେ କ'ଣ କରିବା? ତେଣୁ ବାଧ୍ୟ ହେଇକି ଆନ୍ଦୋଳନ କରିବା ଜନସମ୍ବାଦ।
ଅଭିଯୋଗ ହେବା ପରେ ସମ୍ପୃକ୍ତ ବିଭାଗ ପକ୍ଷରୁ ଏହି ରାସ୍ତାର ମରାମତି ହେଉଥିଲେ ମଧ୍ୟ ତାହା ନିମ୍ନମାନର ହେଉଥିବାରୁ ଦିନ କେଇଟା ପରେ ତାହା ପୂର୍ବ ଅବସ୍ଥାକୁ ଫେରିଆସୁଛି। ଏହାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ତୁଳସୀପୁର ବାଙ୍କି ରାସ୍ତା ଯେଉଁଟା ମୁଖ୍ୟ ରାସ୍ତା ଭୁବନେଶ୍ୱର କନେକ୍ଟ ବି କରିଛି, ସେ ରାସ୍ତାରେ ପ୍ରତିବର୍ଷ 4-5ଟି ଲୋକ ମରିବା କଥା ମରିବେ ଆକ୍ସିଡେଣ୍ଟରେ। ତେଣୁ ସେଠି କେବଳ ସରକାରୀ ସ୍ତରର ଅଫିସର ଆଉ ସ୍ଥାନୀୟ ଏଠି ଯେଉଁ ନେତା ଅଛନ୍ତି, ସେଠି ତାଙ୍କର ବାରମ୍ବାର ସେ ରୋଡ଼ ଉପରେ ଫଲ୍ସ ବିଲ୍ କରି କାର୍ଯ୍ୟକ୍ରମ ହେଉଛି। ରାସ୍ତା ପାଇଁ ସମ୍ପ୍ରସାରଣ ପାଇଁ ସେଠି କିଛି କୌଣସି ପ୍ରକାର ସେଠି ନାହିଁ।
ସେପଟେ ଆଗକୁ ଆସୁଛି ବାଙ୍କୀର ଗଣପର୍ବ କୁମାର ପୂର୍ଣ୍ଣିମା, ଯାହାକୁ ନେଇ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଗହଳି ଜମିବ। ଯଦି କୁମାର ପୂର୍ଣ୍ଣିମା ପୂର୍ବରୁ ରାସ୍ତାର ସଠିକ୍ ରୂପେ ମରାମତି ନ ହୁଏ, ତେବେ ଏହି ରାସ୍ତାରେ ଯାତାୟାତ ସମୟରେ ବହୁତ ଦୁର୍ଘଟଣା ଘଟିପାରେ। ଏଣୁ ଠିକଣା ପୂର୍ବରୁ ରାସ୍ତା ମରାମତି ହେବା ନିହାତି ଜରୁରୀ। ଅନ୍ୟପଟେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କହିଛନ୍ତି, ଆମେ ଅତିଶୀଘ୍ର ଏହି ସମସ୍ୟାର ସମାଧାନ କରିବୁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏନେଇ କେବେ ସଚେତନ ହେଉଛି।
ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ନିଶ୍ଚୟ କାମ
ମେଡ଼ିକାଲ।
ଆଶା କରିବା ଯଥାଶୀଘ୍ର କାମ ହେଇଯିବ।